ଶୋଇପଡ଼ିଛନ୍ତି, ମାନେ ଟିକେ ଚାପି ହେଇଛନ୍ତି। ଭଲ, ସେଟା ଗୋଟେ କ୍ଷେତ୍ରରୁ ଭଲ ହେଇଛି। କାରଣ ଏଇ କରୋନାକୁ ଯଦି ଆମେ ମୁକାବିଲା କରିବାର ଅଛି, ତାହେଲେ ଆମକୁ ଦୂରତା ମେଣ୍ଟେନ୍ କରିବାକୁ ପଡ଼ିବ, ମାସ୍କ ଲଗାଇବାକୁ ପଡ଼ିବ, ଯାହା ଯାହା ନିୟମ ରହିଛି ତାର ନିୟମଟାକୁ ଆମେ ମାନିବାକୁ ପଡ଼ିବ। ଆମେ ଯଦି ବେଖାତିରି କରିବା, ତାହେଲେ କ୍ରୀଡ଼ାଟା କିଏ ନେବ? ଆମେ ନେବା।
ଆମେ ନେବା।
ବାସ୍, ଏ ହେଉଛି କଥା। ସମସ୍ତେ ଘରେ ରୁହନ୍ତୁ, କାମ ପଡ଼ିଲେ ବାହାରକୁ ଯାଆନ୍ତୁ, ସାଙ୍ଗରେ ମାସ୍କ ପିନ୍ଧନ୍ତୁ।
ଆପଣ ତ ମାସ୍କ ପିନ୍ଧୁନାହାନ୍ତି।
ମୁଁ ମାସ୍କ ପିନ୍ଧିନି ଏଇଥିପାଇଁ, ଯେହେତୁ ଆମର ଏଇଠି ବେଶୀ ଲୋକ ନାହାନ୍ତି, କମ ଇଏରେ ଆମେ ଠିଆ ହେଇଛୁ।
ଆଗରୁ ସବୁ ସଚେତନ ହଉଥିଲେ ଆପଣ?
କଣଟା?
ଯେତେବେଳେ ସବୁ ମାସ୍କ ପିନ୍ଧୁନାହାନ୍ତି, ଭୁବନେଶ୍ୱରରେ ସେମିତି ବୁଲୁଛନ୍ତି, ଆମେ ଦେଖୁଛୁ।
ନାଇଁ, ମୁଁ ମାସ୍କ ପିନ୍ଧେ ନା। ମୁଁ ମାସ୍କ ସବୁବେଳେ ଧରିକି ବୁଲେ। ଯୋଉଠି ଦରକାର ପଡ଼େ ମୁଁ ପିନ୍ଧେ। ଯେତେବେଳେ ଗହଳି ଦେଖିଲି, ସେଇଠି ପିନ୍ଧିବାକୁ ପଡ଼ିବ। ଆଉ ଏମିତି ଫାଙ୍କା ରୋଡରେ କାହିଁ ପିନ୍ଧି ଗୋଟେ ଯେମିତି ତୁଣ୍ଡି ବାନ୍ଧିକି ବୁଲିବା? ନିଶ୍ୱାସ ଟିକେ ଭଲ ନବା ନା।
ଆଚ୍ଛା ଆଚ୍ଛା
ଯୋଉଠି ଆବଶ୍ୟକ ସେଇଠି ଆମେ ପିନ୍ଧିବା ମାସ୍କ।
ଆଚ୍ଛା ଆଚ୍ଛା
ଆଉ ଘରେ କଣ
ଆରେ, ୟାକୁ ଧରିକି ଟିକେ ଉଠେଇ ଦବ, ମୋ ମୋବାଇଲ ଟିକେ ଛାଡ଼ିଦବ।
ଆଚ୍ଛା, ହଉ।
ଭିଡ଼ ଜାଗାରେ ମାସ୍କ ପିନ୍ଧିବ ହେଲା। ବାହାରୁ ଘରକୁ ଆଇଲା ବେଳକୁ ଭଲକିରି ପରିଷ୍କାର ହେଇକି ଗୋଡ଼ ହାତ ଧୋଇବ। ସେମିତି ହେଲେ ଠିକ ନା। ଆଉ ତମେ ସବୁବେଳେ ଗୋଟେ ମୁହଁରେ ତୁଣ୍ଡି ବାନ୍ଧିକି ବୁଲିବ, ଆଉ କଣ କଥା? ଯାଉ, ଆଉ କଣ କହିବ?
କଳାକାର ବର୍ତ୍ତମାନ ସବୁ ଯୋଉ ଅଭିନୟ ସବୁ ହେଇନି, ବନ୍ଦ ଅଛି ଫିଲ୍ମ ସିରିଏଲ ସବୁ, ଆପଣମାନଙ୍କୁ କେମିତି ସବୁ ବ୍ୟାଘାତ ଲାଗିଛି, କେତେ ଦୁଃଖ କଷ୍ଟ?
ବହୁତ ବହୁତ। ଖାଲି ଭାଇ ଆମକୁ, ଖାଲି ମତେ ନୁହଁ, ଆମର ଯେତିକି ସବୁ କଳାକାର ଅଛନ୍ତି ସମସ୍ତଙ୍କୁ ବହୁତ ଦୁଃଖ ଲାଗିଛି। ସମସ୍ତେ ଯୋଉଥିରୁ 2 ପଇସା ଇନକମ୍ କରୁଥିଲେ ସେଇଟା ବନ୍ଦ ହେଇଯାଇଛି। ସମସ୍ତେ ଏଇନା ବହୁତ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି। ଆଉ ଏଇଥିପାଇଁ କିଛି ଗୋଟେ ଆମ ପାଇଁ ସରକାର କିଛି ଗୋଟେ କରିବା କଥା।
ଆପଣମାନେ ଷ୍ଟ୍ରାଇକ୍ ଆନ୍ଦୋଳନ ବି ସବୁ କରୁଥିଲେ?
ହଁ, ସବୁ ହେଇଛି, କିନ୍ତୁ କିଛିଟା ହଉ କାର୍ଯ୍ୟରେ ହଉଛି, କିଛିଟା ହେଇପାରୁନି, ରହିଯାଉଛି ଆଉ।
ଆଚ୍ଛା ଆଚ୍ଛା
କିନ୍ତୁ କଳାକାରମାନେ ବହୁତ ଦୁଃଖରେ ଅଛନ୍ତି। କଳାକାରମାନଙ୍କ ଦୁଃଖ ଟିକେ ବୁଝିବା କଥା, କାରଣ ସେମାନଙ୍କର ପନ୍ଥା ହେଲା ସେ ଗୋଟେ ଅଭିନୟ କରିବେ, 2 ପଇସା ପାଇବେ। ସେ ତ ଚାକିରି ବାକିରି କରିନାହାନ୍ତି କି ତାଙ୍କର ଡୋଜର ଚାଲିନି ମାଇନ୍ସ ଏରିଆରେ, ଖୋଳିଦେବେ, ତାଡ଼ିଦେବେ, ପଇସା ଆଣିକି ରଖିଦେବେ, ସେ ତ ହେଇପାରିବନି। ଏମାନେ ଖଟିଲେ 2 ପଇସା ପାଇବେ।
ତାଙ୍କ କଳାଟା ଦେଖିବେ ଲୋକ ଖୁସି ହେଇକିରି।
ଆମେ ବଞ୍ଚିଛୁ କଳାକୁ, ଆମେ ଆମ କଳାକୁ ଆମେ ବିକିକିରି ଆମେ ସେ ପଇସାରେ ଆମେ ଚଳୁଛୁ।
ଆଉ ଅନୁଭବ ବର୍ଷାଙ୍କର ସମ୍ପର୍କ କେମିତି ଅଛି?
ଭାଇ ଶୁଣ, ଅନୁଭବ ବର୍ଷା ସିଏ କ'ଣ ଅଛି କ'ଣ ନାହିଁ ସେଇଟା ମୁଁ କହିପାରିବିନି, କାରଣ ସମସ୍ତଙ୍କ ଭିତିରିଆ କଥା ଆମେ କେହି ଜାଣିନୁ କି ମୋ ଭିତରେ କ'ଣ ତମେ ଜାଣିଛ। ସେମିତି ହେଲେ ତ ଆମେ ସର୍ବଜ୍ଞ ହେଇଯିବା। ଆମେ
ତଥାପି ଆପଣ ସବୁ ଜାଣିଛନ୍ତି କୋଉଠି କ'ଣ ହଉଛି କ'ଣ ନାହିଁ।
ଆମ ଭିତରେ କିଛି ଅଛି କି? ହଁ, କ'ଣ ଅଛି? ଯାହା ଅଛି ଆପଣମାନେ ଜାଣିଥିବେ, ମୁଁ ଆଉ କ'ଣ କହିବି? ଅଧିକ କହିଲେ ଆପଣମାନେ ମୋ ଆମଠୁ ବି ଚାଲାକ, କାରଣ ଆପଣମାନେ ଫିଲ୍ମ ଦେଖୁଛନ୍ତି, ସିରିଏଲ୍ ଦେଖୁଛନ୍ତି, ତା ଭିତରୁ ଆପଣମାନେ ଜାଣିପାରୁଥିବେ କେଉଁଠି କ'ଣ ତ୍ରୁଟି ରହୁଛି। କାରଣ ଆମେ ଆମଠୁ ବଡ଼ ଆର୍ଟିଷ୍ଟ ଆପଣମାନେ ଯେଉଁମାନେ ଦେଖୁଛନ୍ତି। ଯାହା ହଉ, ରହୁଛି, ନମସ୍କାର, ଜୟ ଜଗନ୍ନାଥ ସମସ୍ତେ।
ଓଡ଼ିଶାରେ ଆଉ ଦ୍ୱିତୀୟ ସୁମନ ଜନ୍ମ ହେବେ?
ସେମିତି
ଆପଣ କେବେ ଭାବିଛନ୍ତି ମୋ ଭଳିଆ ଆକ୍ଟରକୁ ମୁଁ ଥିବା ସମୟରେ ଦେଖିବି ବା ଆଗକୁ?
ନାଇଁ, ସେଭଳିଆ ଆକ୍ଟର ତ ଆମର ଯିଏ ଯେତିକି ପୁରୁଣା ଆକ୍ଟର ତାଙ୍କର କାର୍ବନ କପି ପର୍ଯ୍ୟନ୍ତ ବାହାରି ନାହାନ୍ତି। ଆମର ଦୁଃଖୀରାମ ସ୍ୱାଇଁ କୁହନ୍ତୁ, ଦେବୁ ଆମର ଦେବୁ ବୋଷ କୁହନ୍ତୁ, ଆମର ହର ଭାଇ କୁହନ୍ତୁ, ଏସବୁ ସବୁ ଷ୍ଟାର। ଏମିତିଆ ଷ୍ଟାର ମିଳିବେ? ଇଏ ହେଉଛି ୱାନ୍ ପିସ୍, ତାଙ୍କର ତୃତୀୟ ପିସ୍ ନାହିଁ।
ଆଚ୍ଛା ଆଚ୍ଛା
ସେଥିପାଇଁ ଭଗବାନ ଯାହାକୁ ଯୋଉ ଜାଗାରେ ରଖିବା କଥା ସେ ରଖିଛନ୍ତି। ଆଉ କହିହେବ ନାହିଁ, ଆଗକୁ ଭଲ କଳାକାର ଆସିପାରନ୍ତି, ସେମିତି କିଛି କହିହେବନି। କାରଣ ଆମେ ଆସନ୍ତା କାଲି କିଏ ଦେଖିଛି? ଆସନ୍ତାକାଲି ମୁଁ ବି ଦେଖିନି କି ଆପଣମାନେ ବି ଦେଖିନାହାନ୍ତି ଆସନ୍ତାକାଲି କ'ଣ ଘଟିବ। ଆଜି ମଣିଷ ଏଇଠି ଅଛି, କାଲି କ'ଣ ହେବ କିଛି କହିହେବନି। ସେଥିପାଇଁ ଏବେ ଯାହା ଘଟୁଛି ତାକୁ ନେଇକି ଚାଲ, ଆଉ ଆଗକୁ କ'ଣ ହେବ ସେଇଟା ଲକ୍ଷ୍ୟରେ ରଖ, ଅନୁସନ୍ଧାନ କରନ୍ତୁ। କେବେ କେଉଁ ଦିନ ଆସିବ ସେ ଦିନ ହବ ମନ ପୁରା ଉଛନ, ମାରି ଚାଲ ପୁରା ଘନ ଘନ। ଓକେ ଭାଇ ମନ।
Villain dialogue.